ଗଲାବେଳକୁ ପଳେଇଥିଲି ଧୋତି ପିନ୍ଧିକି, ବାଟରେ ଧୋତି ବାହାରିଗଲା। ବର୍ତ୍ତମାନ ଏଇ ଅବସ୍ଥା। ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଯେଉଁମାନେ ବି ଚାଷ କାର୍ଯ୍ୟ କରନ୍ତି, ସେମାନେ ଜାଣିଥିବେ କି ଓଡ଼ିଆ ଘରେ ଅକ୍ଷୟ ତୃତୀୟା ହେଉଛି ସବୁଠାରୁ ବଡ଼ ପର୍ବ, କାହିଁକିନା ଅକ୍ଷୟ ତୃତୀୟା ଠାରୁ ଚାଷ କାମର ଆରମ୍ଭ ହୋଇଥାଏ ଆଉ ଅକ୍ଷୟ ତୃତୀୟା ଠାରୁ ରଥ କାମ ବି ଷ୍ଟାର୍ଟ ହୋଇଥାଏ ଓଡ଼ିଶାରେ। ତ ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି ଧାନ ବିଲକୁ, ଯିଏକି ମାନେ ଅକ୍ଷୟ ତୃତୀୟା କରିବା ପାଇଁ, କିନ୍ତୁ ପାଖରେ ବାପା ବି ନାହାନ୍ତି, ତ ମୁଁ ଠିକ୍ରେ ବି ଜାଣିନି। ତ ଦେଖିବା କେମିତି କ'ଣ କରିକି ଆଜି ଆଡ଼ଜଷ୍ଟ କରିଦେବା, କାହିଁକିନା ମୁଁ ଠିକ୍ରେ ଜାଣିନି କେମିତି କ'ଣ କରନ୍ତି। ତଥାପି ଘରେ ଯାହା କହିଥିଲେ, ଯାହା ବି ମୋର ମନେ ପଡ଼ିବ, ସେଇ ଅନୁସାରେ ମୁଁ କାମ କରିବି। ତ ଚାଲନ୍ତୁ ଅକ୍ଷୟ ତୃତୀୟା ପାଳନ କରିବା, ତାପରେ ନେକ୍ସଟ। ତ ଫାଇନାଲି ଯେମିତି ଯାହା କରିକି ଅକ୍ଷୟ ତୃତୀୟା କାମ ସମ୍ପୂର୍ଣ୍ଣ କଲି ବିଲରେ। ତ ଯଦି ବି କିଛି ଭୁଲ ହେଇଥିବ, ଆପଣମାନେ ଯିଏ ବି ଚାଷୀ ଘର ଲୋକ, ଆପଣମାନେ ଯଦି ବି ଦେଖୁଥିବେ ତ କ୍ଷମା କରିବେ, କାହିଁକିନା ମୁଁ ପ୍ରଥମ ଥର କଲି, ମୁଁ ବି ଜାଣିନି ଠିକ୍ସେ କେମିତି କ'ଣ କରନ୍ତି। ତ ଯାହା ବି ଭୁଲ ହେଇଥିବ କ୍ଷମା କରିବେ, ଆଉ କମେଣ୍ଟରେ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିକି କହିବେ କି ଏଇଟା ଏଇଟା ଆପଣଙ୍କୁ ପ୍ରଥମେ କରିବାର ଥିଲା କି କ'ଣ। ତ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲା। ଆଉ ପ୍ରଥମ ଥର ମୋ ଲାଇଫ୍ରେ ମୁଁ ଧୋତି ପିନ୍ଧିଛି, ଯାହାକି ମାନେ ମୋତେ ବହୁତ ଅଡ଼୍ ଟାଇପ୍ର ଲାଗୁଛି, କିନ୍ତୁ ପ୍ରଥମ ଥର ମୁଁ ପିନ୍ଧିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ତ ଭଲ ଲାଗୁଛି, ଫ୍ରି ଫ୍ରି ଲାଗୁଛି, କିନ୍ତୁ ଯାହା ହଉ ଆଜି ପ୍ରଥମ ଥର ଜୀବନରେ କିଛି ଭଲ କାମ କଲି ବୋଲି ଲାଗୁଛି, କାହିଁକିନା ପ୍ରଥମ ଥର ଏସବୁ କାମ ହେଉଛି, ତ ଭାରି ଖୁସି ଲାଗୁଛି। ତ କାମ ଶେଷ, ଏବେ ଯିବା ଘରକୁ। ଆରେ ବାପରେ, କଛା ଫିଟିଗଲା ମୋର। ଗତ ବର୍ଷ ପାଣିର ସମସ୍ୟା ଯୋଗୁଁ ବିଲରେ ଚାଷ ହେଇପାରିନଥିଲା, ଯାହା ପାଇଁ ଏମିତି ବିଲ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି, କାହିଁକିନା ଗତ ବର୍ଷ ଚାଷ ହେଇନଥିଲା ଯେହେତୁ ବର୍ଷାର ସର୍ଟେଜ୍ ଥିଲା। ତ ଏଇ ବର୍ଷ ଦେଖିବା ଭଗବାନ କ'ଣ କରୁଛନ୍ତି। ଏଇ ବର୍ଷ ଯଦି ବର୍ଷା ହୁଏ ତାହେଲେ ଚାଷ ବି ଭଲ ହେବ। ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ଠାକ୍ ହେଉ। ତ ଚାଲନ୍ତୁ ଯିବା ଘର ଅଭିମୁଖେ। ଭାଇ ଗଲାବେଳକୁ ପଳେଇଥିଲି ଧୋତି ପିନ୍ଧିକି, ବାଟରେ ଧୋତି ବାହାରିଗଲା। ବର୍ତ୍ତମାନ ଏଇ ଅବସ୍ଥା, କି ପରିସ୍ଥିତିରେ ଭାଇ, ମାନେ ଧୋତିକୁ ମୁଁ ଠିକ୍ରେ ରଖିପାରିଲିନି।